କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତର ଦୁର୍ଗମ କୁନାକାଡୁ ଗାଁକୁ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପାହାଡ଼ ଉପର 1200 ଫୁଟ ପାଦଚଲା ରାସ୍ତାରେ ଯାଇ ଗ୍ରାମବାସୀଙ୍କ ସହିତ ମିଶି ସମସ୍ୟାର ସମାଧାନ କରିପାରିଛନ୍ତି। ତେଣୁ ଅଞ୍ଚଳରେ ଜନସାଧାରଣଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପ୍ରଥମ ଜିଲ୍ଲାପାଳ ଭାବେ 1200 ଫୁଟ ଚଢ଼ି ଗାଁକୁ ଗଲେ ସଚିନ ପାୱାର। ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଦୁର୍ଗମ କୁନାକାଡୁ ଗାଁରେ ପହଞ୍ଚିଲେ ଜିଲ୍ଲାପାଳ। ନିୟମଗିରି ପାହାଡ଼ ଉପରେ କୁନାକାଡୁ ଗାଁର 8 ଆଦିବାସୀ ପରିବାର ରହୁଛନ୍ତି। ଗାଁକୁ ରାସ୍ତା ନଥିଲା ବେଳେ ନଳକୂପର ସୁବିଧା କି ବିଜୁଳିର ସଂଯୋଗ ହୋଇନାହିଁ। ଝରଣାରୁ ପାଣି ପିଇବା ପାଇଁ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲେ ଡାକ୍ତରଖାନା ଯିବାକୁ ଉପାୟ ନାହିଁ। ପୂର୍ବରୁ ବ୍ଲକ ପ୍ରଶାସନ ଲୋକଙ୍କୁ ବୁଝାଇ ସୁଝାଇ ସରକାରୀ ସୁବିଧା ଦିଆଯିବା କଥା କହିଥିଲେ। ପାହାଡ଼ରୁ ତଳକୁ ଆସିଲେ ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ ବୋଲି କହିଥିଲେ। ଗାଁର ମାଟି ଓ ଧରଣୀ ଦେବୀଙ୍କୁ ଛାଡ଼ି କେଉଁଆଡ଼େ ଯିବୁ ନାହିଁ ବୋଲି କହିଥିଲେ ଗ୍ରାମବାସୀ। ପାହାଡ଼ ତଳକୁ ଗଲେ ଧରଣୀ ଦେବୀ କୋପ କରିବ ବୋଲି କହି ଆସିନଥିଲେ ଏହି 8 ପରିବାର। କିନ୍ତୁ ଆଜି ସେମାନଙ୍କୁ ପାହାଡ଼ ତଳକୁ ଆସି ରହିବା ପାଇଁ ପ୍ରୟାସ ସଫଳ ହୋଇଛି।
ଯଦି କହିବାକୁ ଗଲେ, ଆଉ କାଲି ଗତକାଲି ଯେଉଁ ଜିଲ୍ଲାପାଳ ଯାଇଥିଲେ ଆଉ ସୁନାଖୁଡ଼ୁ ଗାଁରୁ ଯେଉଁ 8ଟା ପରିବାରକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ବୋଲି ଯେଉଁ ଟିଭି ମିଡ଼ିଆରେ ଯେଉଁ ଦେଖିବାକୁ ମିଳୁଛି ଏବଂ ଶୁଣିବାକୁ ମିଳୁଛି, ବାସ୍ତବରେ ଆଜି ଏତିକି ତତ୍ପର କାହିଁକି? କଥା ପଡ଼ୁଛି, ଆଜି ଏତିକି ତତ୍ପର କାହିଁକି? ତତ୍ ସହିତ ସୁନାଖାଡ଼ୁ ଗାଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଗାଁ ମାନେ ଅଛି, ସେଠି ବି ଜନସାଧାରଣ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମେଡ଼ିକାଲ ଫେସିଲିଟି ହଉ, ପାଣିର ସୁବିଧା ହଉ, ଅନେକ ଗୁଡ଼ାଏ ସମସ୍ତ ପ୍ରକାର ମୌଳିକ ସୁବିଧା ସେଠି ବିଚ୍ଛିନ୍ନ ହେଉଛି। ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଲୋକଙ୍କ ପାଇଁ କିମ୍ବା ଲୋକଙ୍କୁ ଦେଖାଇବା ପାଇଁ ଯେଉଁ ପ୍ରୟାସ କରିଛି କଳାହାଣ୍ଡି ପ୍ରଶାସନ ଆଜି 8ଟା ପରିବାରକୁ ନେଇକି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ତ ଆଉ କେବେ ହେବ? ଯେଉଁ ଅନେକ ଗୁଡ଼ାଏ ଗାଁ ଅଛି, ସେଠି ଯେଉଁ ଅବହେଳିତ ହେଇକି ଲୋକ ଅଛନ୍ତି, ଗାଁ ଅଛି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କେବେ ପ୍ରଶାସନ କି ସରକାର ପ୍ରସ୍ତୁତ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କଳାହାଣ୍ଡିରୁ ମନୋଜ ସିଂଙ୍କ ସହ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।